କ'ଣ ଜଳ ଜଳ ହେଇକି ଦେଖାହେଉଛି ନା? ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଦେଖୁଛ, ତମେ ଅନୁଭବ କରୁଛ କି ଗ୍ରହଣ କରିପାରୁଛ, ସେଇ କଥା ହେଉଛି ତୁମ ଉପରେ ନିର୍ଭର କରେ। ତେଣୁ ମିରାକୁଲଟା କ'ଣ, ଆମେ ଆକେ ବୁଝିବା ହିଁ ଦରକାର। ଏ ମିରାକୁଲ ଭିତରେ ଯେତେବେଳେ ସାଧକମାନେ ଫସିଯାଆନ୍ତି, ଆଜିକାଲି ଫସିବା ଶବ୍ଦଟା ଗୋଟେ ବଡ଼ ଇଏ ହେଲାଣି, ଛନ୍ଦି ଯାଆନ୍ତି, ଏଠି ବାଟବଣା ହେଇଯାଆନ୍ତି। ତେଣୁ ଆମର ଦୈନନ୍ଦିନ ଜୀବନରେ ସବୁବେଳେ ମିରାକୁଲ ଚାଲିଛି, ଆମେ ଜାଣିପାରୁନୁ କେମିତି। କିନ୍ତୁ ଯେତେବେଳେ ମିରାକୁଲଟା କ'ଣ ଅଣ୍ଡାଳିବା, ଦୟା ଭାଇଙ୍କ ପାଖରେ କିଛି ମିରାକୁଲ ଅଛି କି? ପ୍ରଭାତ ଭାଇଙ୍କ ପାଖରେ କିଛି ଅଛି କି? ନିରଞ୍ଜନ ଭାଇଙ୍କ ପାଖରେ କିଛି ଅଛି କି? ଆଉ କାହା ପାଖରେ କିଛି ଅଛି କି? କହିଲେ ସେଇଗୁଡ଼ା ଆମର ଦରକାର। ଆମେ ବି ବାଟ ଓଡ଼ିଲୁ। ମା ଶ୍ରୀମନ୍ଦିର ବିଷୟରେ ଅନେକ କହୁଛନ୍ତି, ଭାଇ ତ ଆମର ପ୍ରଭାତ ଭାଇ ବହୁତ ଜାଣିଥିବେ, ମୁଁ ସେଇଟା କହୁନି। ଅସଲ କଥା ହେଉଛି ଯେ ସେଇଠି ମୂଳ କଥା ଗୋଟେ ଫେରିଯାଉଛି। କହିଲେ ମିରାକୁଲ, ଗଛର ଫୁଲଟା ଫୁଟୁଛି, କେତେ ରଙ୍ଗର ଫୁଟୁଛି, ସେଠି ମହକଟା ପୁଣି ବାହାରୁଛି। ଆକାଶର ତାରାମାନେ ରାତି ହେଲେ ହସୁଛନ୍ତି, ସୂର୍ଯ୍ୟ ହେଉଛନ୍ତି, ଚନ୍ଦ୍ର ହେଉଛନ୍ତି, କେତେ କଥା ଏ ସୃଷ୍ଟିରେ, କେତେ ଘଟା, କେତେ କଥା, କେତେ ଘଟଣା ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି। ଆମକୁ ସେଗୁଡ଼ା ମିରାକୁଲ ବୋଲି ଲାଗୁନି। ଏଇଗୁଡ଼ା କ'ଣ ମିରାକୁଲ? ହେ ସୂର୍ଯ୍ୟ ତ ପ୍ରତ୍ୟେକ ଦିନ ହେଉଛନ୍ତି, ଏ ତ ହେଉଛନ୍ତି, ଫୁଲ ତ ଫୁଟୁଛି, ଭଗବାନ ତ ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି, ଏଠି ମିରାକୁଲ କ'ଣ ରହିଲା? ଇଏ ବି ମିରାକୁଲ, ଇଏ ବି ମିରାକୁଲ। ଏଗୁଡ଼ାକ ସବୁ ଅଲୌକିକ, ତାର ଗୋଟେ ସିଷ୍ଟମ ଅଛି ସୃଷ୍ଟିରେ, ଗୋଟେ ଧାରା ଅଛି, ସୂତ୍ର ଅଛି, ସେ ତା ଧାରାରେ କାମ କରିବ। ଆମେ କିନ୍ତୁ ଆମ ଧାରାରେ ବଞ୍ଚୁଛୁ। ତେଣୁ ଆମେ ଖୋଜି ବୁଲୁଛୁ ମିରାକୁଲ କେଉଁଠି ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିଲି, ମାଆଙ୍କ ବିଷୟରେ ଟିକେ କିଛି କହିବେ କି? ଏବାଉଟ୍ ମଦର। କହିଲେ what about ମଦର? ତାପରେ କହିଲେ କ'ଣ ମାଆଙ୍କ ବିଷୟରେ କହିବି? ଆରେ ମାଆଙ୍କ ବିଷୟରେ କ'ଣ କହିବି, ମା ତ ମା। ଏଇଟା ହେଲା ମଞ୍ଜି କଥା। ମା ତ ମା, ମାଆଙ୍କ ବିଷୟରେ କ'ଣ କହିବି? ମୁଁ ଯେଉଁ ମାଠୁ ଜନ୍ମ ହେଇଛି, ଯେ ମା ମୋତେ ଜନ୍ମ ଦେଇଛି, ମୁଁ ସେଇ ମାଟାକୁ ଯେ ଦୃଷ୍ଟିରେ ଦେଖୁଛି, ଯେଉଁ ଆଖିରେ ଦେଖୁଛି, ଯେଉଁ ଭାବରେ ଦେଖୁଛି, ଯେଉଁ ଭାବରେ ମୁଁ ବଞ୍ଚୁଛି ତାକୁ ନେଇକି, ତାର ସ୍ନେହ, ତାର ପ୍ରେମ, ତାର ତ୍ୟାଗ, ତାର ମମତାକୁ ନେଇକି, ମୁଁ ଏଇ ମାଆକୁ, ଆମେ ଏଇ ମାଆକୁ ସେଇ ଭାବରେ ଗ୍ରହଣ କରୁଛୁ କି? ଗ୍ରହଣ କରୁଛୁ କି? ଆମେ ନିଜକୁ ପଚାରିବା। ଆମେ ନିଜକୁ ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରି ନାହୁଁ। ଆମର ଅନେକ ଜିଜ୍ଞାସା ଅଛି, ପ୍ରଶ୍ନ ଅଛି, କିନ୍ତୁ ନିଜକୁ ପଚାରି ନାହୁଁ। ବୁଝିଲେ ନା? ବ୍ରହ୍ମଙ୍କ ବିଷୟରେ ଯେତେବେଳେ ଆଲୋ ହେଉଛି, ବେଦାନ୍ତରେ ଅଛି ନା, ପ୍ରଥମେ ତ ସେଇ କଥା, ପ୍ରଶ୍ନର ଆରମ୍ଭ ନା ଅଥାତ ବ୍ରହ୍ମ ଜିଜ୍ଞାସା। ଆମ ଭିତରେ ପ୍ରଶ୍ନ କାହିଁ? ମୁଁ କିଏ, ମୁଁ କାହିଁକି ବସିଛି, ଆଚ୍ଛା ପ୍ରକୃତରେ ମୋ ଭିତରେ କ'ଣ ଅଛି ସବୁ, ବୁଝିଲେ ନା? ମୁଁ ଗୋଟେ ପିଲାକୁ ଆମର ଇଣ୍ଟିରିୟଲ ସ୍କୁଲର ଗୋଟେ ଆଦିବାସୀ ଝିଅକୁ ପଚାରିଲି, ମୁଁ କହ ତୁ ଭଲ ନା ଖରାପ? ପଚାରିଲି ତୋ ଭିତରେ କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି? ଭୋ ଭୋ କି କାନ୍ଦିଲା। ଏ ବାପୁଜୀ ଭାଇ ଏଠି ଅଛନ୍ତି, ଚୁରୁକା ବୋଲି ଗୋଟେ ଆଦିବାସୀ ଝିଅଟେ ଭୋ ଭୋ କି କାନ୍ଦିଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଏଇଟା ବେସିକ୍ କଥା।
ତାକୁ କୁଣ୍ଢେଇ ପକେଇଲି। ଗୋଟେ ଝିଅଟେ, ଇଏ କଲି, କ'ଣ ହେଲା ମା, କ'ଣ ହେଲା, କହ କହ କହ। କହିପାରିଲାନି। ଆପଣମାନେ ଭାବନ୍ତୁ କାହିଁକି କାନ୍ଦିଲା ସେ? ସେ ନିଜକୁ ଯେତେବେଳେ ପଚାରିଛି, ମୁଁ ଯେତେବେଳେ ପଚାରିଲି ତୁ ଭଲ ନା ଖରାପ, ତୋ ଭିତରେ ଭଲ ଗୁଣ କ'ଣ ଅଛି, ଖରାପ ଗୁଣ କ'ଣ ଅଛି, ଗୋଟେ ସାଇକୋଲୋଜି ଟେଷ୍ଟ ମୁଁ କରୁଥିଲି। ସେ ଖୋଜିକି ପାଉନାହିଁ ମୋ ଭିତରେ କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି। ଆଉ ଖରାପ ଗୁଣ ଯଦି ଅଛି କ'ଣ ଅଛି ସେଇଟା ମୁଁ କେମିତି କହିବି? ଆମେ ନିଜକୁ ପଚାରିଛୁ କି? ଆମେ ନିଜକୁ ପଚାରିଛୁ କି? ପଚାରୁଛୁ କି? ତେଣୁ ଏ ଯେଉଁ ସାଧନା କଥା, ଗୋଟେ ଶବ୍ଦ ଅନେକ ସମୟରେ ମୁଁ ଦେଖୁଛି ଆମର ସବୁ ମାନେ ଗଳଗଳିକି ସବୁ ବାହାରି ପଡ଼େ ପାଟିରୁ, ସଚିଦାନନ୍ଦ। ସନ୍ଧି ବିଚ୍ଛେଦ କରିଦେବା, ସତ୍ ଚିତ୍ ଯୁକ୍ତ ଆନନ୍ଦ। ସେଇ ସତଟା କିଏ? ସେଇ ସତଟା କ'ଣ? ଚିତ୍ଟା କ'ଣ? ପୁଣି ଆନନ୍ଦଟା କ'ଣ? ଆମେ ଯେଉଁ ମାଆଙ୍କ ବିଷୟରେ ଆଲୋଚନା କରୁଛୁ ବା ଶ୍ରୀଙ୍କ ବିଷୟରେ ଯେଉଁ ଆଲୋଚନା କରୁଛୁ, ଆମେ ତାଙ୍କୁ ଜୀବନରେ ହେଉଛି ଅନୁଭବରେ, ଆମର ଅନୁଭବରେ, ଆମର ଜୀବନ ବଞ୍ଚିବାର ଶୈଳୀରେ ଆମେ ତାକୁ କେମିତି ସାର୍ଥକ କରିବା। ଅତି ମାମୁଲି ଭାଷାରେ ଆମେ ଯଦି ବୁଝିବା, ଗୋଟେ ଏକ୍ଜିଷ୍ଟେନ୍ସ, ଗୋଟେ ସତ୍, ସେ କାଲି ଥିଲା, ଆଜି ବି ଅଛି, ଆସନ୍ତାକାଲି ପାଇଁ ବି ରହିଥିବ, ଶାଶ୍ୱତ, ତାର ଇଏ ନାହିଁ, ତାର ଗୋଟେ ଅସ୍ତିତ୍ୱ ଅଛି, ଗୋଟେ ସ୍ଥିତି ଅଛି। ଚିତ୍ ଏ ଯେଉଁ ତତ୍ତ୍ୱ ହେଇଛି ଗୋଟେ, ଆଉ ଗୋଟେ ସେଟା ଛାଡ଼ିଦେବୁ ଆନନ୍ଦ। ଏ ଆନନ୍ଦଟା କ'ଣ? ସାଧନାର ମୂଳ ଯେଟା କ୍ଲାଇମ୍ୟାକ୍ସ କଥା କହନ୍ତି, ଯାତ୍ରା ବାଟରେ କହନ୍ତି ଗୋଟେ କ୍ଲାଇମ୍ୟାକ୍ସ, ଗୋଟେ ରସବୋଧ। କ'ଣ ସେଇ ରସବୋଧ? ନିମାଇଚରଣ ମହାପାତ୍ର ସାବିତ୍ରୀ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ମୁଁ ଥରେ ଶୁଣୁଥିଲି, ସେ ସେଇ କଥା କହୁଥିଲେ। ଆମେ ଭିତରେ ସେଇ ରସବୋଧ ଅଛି କି? କାରଣ ଆମେ ରସିକ ହେଇନାହୁଁ ଏପର୍ଯ୍ୟନ୍ତ। ରସିକ ଶବ୍ଦଟା ଶୁଣିଲେ କିଏ ଜଣେ ଟିକେ ମୁହଁ ମୋଡ଼ିବେ, ହଇ ଏଇଟା ଗୋଟେ କି ଶବ୍ଦ, ଏଇଟା ଗୋଟେ ଖରାପ ଶବ୍ଦ ନୁହେଁ। ରସବୋଧ ଅର୍ଥ ଗୋଟେ ଆନନ୍ଦବୋଧ। ସେ ଆନନ୍ଦଟା ଆମେ କେଉଁଠୁ ପାଉଛୁ? ଆଜି ଯଦି ମୋତେ ନାହିଁ କେହି ହେଉଛି 5000 ଟଙ୍କା ଲାଞ୍ଚ ଦେଇଦେଲା, ଆଜି ମୋର କହିବାର ଆଉ ମାନେ ଖୁସିର ଆଉ ମାନେ ବାକି ନାହିଁ। ଏଇ ଲାଇଟ୍ରେ ଆମେ ଅନେକ କଥା କହିପାରିବା। ଯାହା ହଉ ଆଜି ଜଣଙ୍କ ପାଖରୁ ଯେମିତି ହେଲେ ସେ ଡିସିମିଲଟା 5 ଲକ୍ଷ ଟଙ୍କା କହୁଥିଲା, ମୁଁ ତାକୁ ତାଠୁ କମେଇ କମେଇ 4 ଲକ୍ଷ ଟଙ୍କା ନାହିଁ ଆଣିଲି, ଆଉ 5 ଡିସିମିଲ କିଣିଲି। ଆଉ ତାଠାରୁ ଆନନ୍ଦର କଥା ମୋର କ'ଣ ଅଛି କି? ଏମିତି ଏଇଟା ମେଟେରିଆଲିଷ୍ଟିକ୍ ଚିନ୍ତାଧାରା ସବୁ। କିନ୍ତୁ ଆଧ୍ୟାତ୍ମିକ ବାଟରେ ସେଇ ଭିତରେ ସେଇ ଆନନ୍ଦଟା ଆମେ କେମିତି ପାଇବା? ବା ଯେଉଁ କଥା କହୁଛନ୍ତି, ମାଆଙ୍କୁ ଧରିଲେ, ମା ଆଉ ଶ୍ରୀଅରବିନ୍ଦ ଏ ଯେଉଁ ପୃଥିବୀକୁ ଆସିଛନ୍ତି, ସେଇଟା ଏଠି ଅପା ବି କହୁଥିଲେ, ଟିକେ ସୂଚନା ଦେଉଥିଲେ, ଦୁଃଖ କଥା, ଦୁଃଖ ରହିବ। ଆମମାନଙ୍କ ଘରେ କ'ଣ ଦୁଃଖ ନାହିଁ? ତରକାରୀ ଅଲଣା ହେଲା ବେଳକୁ କି ଟିକେ ଲୁଣିଆ ହେଲା ବେଳକୁ ତାଟିଆକୁ ଫିଙ୍ଗି ଦେଉଛେ, ଚା ଟିକେ ଇଏ ହେଲା ବେଳକୁ ସ୍ତ୍ରୀର ମୁହଁକୁ ଛାଟି ଦେଉଛେ, ନହେଲେ ଯାହା ଇଚ୍ଛା ତାହା ବକି ଦେଉଛେ। ଏଇଟା ହେଉନି କି? କାହା ଘର ହେଉନି? କିନ୍ତୁ ଆମେ ଯେଉଁମାନେ ମାଆଙ୍କୁ ଗ୍ରହଣ କରୁଛୁ, ଆମର ଆଭିମୁଖ୍ୟ କ'ଣ ପ୍ରକୃତରେ? Change of nature, life divine and transformation of life.
ପୃଥିବୀ ଏକ ବିପୁଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ସାହାଯ୍ୟ କରିବୁ କି? ଆମେ କ'ଣ ସାହାଯ୍ୟ କରୁଛୁ? ବୋହୂଟା ଆସିଲା ବେଳକୁ ଆମର ଶାଶୁ ପଣିଆ ବାହାରିଲା, ବୁଝିଲା? ଆମ ଭିତରେ ଅନେକ ଶାଶୁମାନେ ବି ଥିବେ, ଖରାପ ଭାବିବେ, କ୍ଷମା କରିବେ। ଚେଞ୍ଜ କାହିଁ? ପରିବର୍ତ୍ତନ କନସେଣ୍ଟ ଆମେ ଆଗେ ଦେବା, ଆଗେ ହଁ ଟିକେ ଆମେ କହିବା। ଆମେ ହଁ କହିଲୁଣି କି? ସେଇଟା ମଞ୍ଜି କଥା। The world is preparing for a big change. Will you help? ହଁ ଆଜ୍ଞା, ହଁ ମା, ମୁଁ ସାହାଯ୍ୟ କରିବି। ଗନ୍ଧମାର୍ଦ୍ଦନକୁ ଯେତେବେଳେ ଶ୍ରୀକୃଷ୍ଣ ଟେକିଲେ, ଗୋପାଳମାନେ ବି କେନ୍ଦୁ ଠେକାକୁ ଟେକେଇଲେ, ବୁଝିଲା? ଆମେ ବି, ସିଏ ବି ସାହାଯ୍ୟ କଲେ ଗନ୍ଧମାର୍ଦ୍ଦନ ଟେକିବା ପାଇଁ। ଯେତେବେଳେ ସବୁ ସରିଗଲା, ଇନ୍ଦ୍ରଙ୍କର ଉତ୍ତାପ ମାନେ ତାଙ୍କର ଯେଉଁ ତାଉ ଯେତେବେଳେ ଥଣ୍ଡା ପଡ଼ିଗଲା, ସେଇଠୁ ଗୋପାଳମାନେ କହିଲେ, ଦେଖିଲୁ ମୋର ଏଇ ଦମ୍ଭ ଠେଙ୍ଗାଟା ମୁଁ ଠେକିଦେଲି ବୋଲି ଏ ପାହାଡ଼ ଖସିଲାନି। କହିଲା, ତୋ ଠେଙ୍ଗାଠୁ ମୋ ଠେଙ୍ଗା ମୋଟା, ବୁଝିଲା? ଆମ ଜୀବନରେ ବି ସେଇଭଳିଆ ଘଟଣା ହେଉଛି। ଆମେ will you help, ଆମେ ହଁ କରିବା। ହଁ କରିବା ମାନେ କେମିତି? ଦୁଇଟା କଥା ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଆଉ ବେଶୀ ସମୟ ନେବିନି, କାହିଁକିନା ମୋତେ ତ ସମୟ ଭିତରେ ବାନ୍ଧି ଦେଇଛନ୍ତି ନା। But much more to be than pretend to be. ମୁଁ ଛଳନା ବା କୃତ୍ରିମତାର ଜୀବନ ବଞ୍ଚିବାକୁ ଚାହେଁ। ହେ ଅପାଙ୍କୁ ଦେଖୁନା, ଆଉ ଅପା କେମିତି ଅଛନ୍ତି, ଭଲ ଅଛନ୍ତି? ହେଲା, ଭଲ ଅଛି। କହିଲେ ଏଇଟା ମରୁନି, ଏଇଟା ଆହୁରି ବଞ୍ଚୁଛି, ଏଥିରେ କୃତ୍ରିମ, ବୁଝିଲା? ତେଣୁ ମୋ ହସରେ ପ୍ରକୃତରେ କୃତ୍ରିମ ମାନେ ନ୍ୟାଚୁରାଲିଟି ନାହିଁ। ତେଣୁ ଆମର ସମ୍ପର୍କ, ଆମର ଯେଉଁ ସମ୍ପର୍କ, ସମ୍ବନ୍ଧ ବା ରିଲେସନସିପ୍, ଏସବୁ ମିଛ। ମା ଶ୍ରୀଙ୍କ ଧାରାରେ ବହୁତ କଥା କହିହେବ, ଏସବୁ ରହିବନି। ଶ୍ରୀଅରବିନ୍ଦ ଯେଉଁ ଦେବସଂଘ କଥା କହୁଛନ୍ତି, ଜଗନ୍ନାଥର ରଥ ଆପଣ ପଢ଼ିବେ, ମୂଳ ବଙ୍ଗଳା ରଚନାବଳୀରେ ଗୋଟେ ବିଷୟ ଅଛି, ସେଇଠି ଯେଉଁ ସେ ବିଷୟରେ ଯେଉଁ ଆଲୋଚନା କରିଛନ୍ତି, ଯେଉଁ ସମାଜ କଥା କହୁଛନ୍ତି, ଯେ ସମାଜରେ ଯେଉଁ ଚାରିଟା ଚକ କଥା କହୁଛନ୍ତି, ଆମେ ସେଇ ଚାରିଟା ଚକ ଭିତରୁ ପ୍ରତ୍ୟେକ ଗୋଟେ ଗୋଟେ, ଆମେ ପ୍ରତ୍ୟେକ ସେଇ ଚାରୋଟି ଚକର ହେଉଛି ମାଧ୍ୟମ ହେବା, ହେଇପାରିବା କି? ତେଣୁ ଆଉ ଆମେ ଯାହାହେଲେ ବି ମାଆଙ୍କୁ ଭଲ ପାଇବା, ମୁଁ ଆଉ ଏସବୁ ନେବି ନାହିଁ। ଭଲ ପାଇବା, ଏମିତି ଭଲ ପାଇବା ଯେମିତି ମୋ ମାଆଙ୍କ ବିନା ବଞ୍ଚି ପାରିବିନି, ବଞ୍ଚିବା ସମ୍ଭବ ନୁହେଁ। ଆଉ ଦୃଷ୍ଟିଭଙ୍ଗୀ ଆମର ଆଟିଚ୍ୟୁଡ଼ ବଦଳିବ। କେମିତି ବଦଳିବ? ଆମେ ତ ବାଉଳା ହେଲୁଣି। ଏ ସମାଧି ମନ୍ଦିରର ଏଇ ଯେଉଁ ପଦ୍ମଟା ମୁଁ କଲି ମାର୍ବଲରେ, ଏଟାକୁ ଭାଙ୍ଗିକି ମୁଁ ଆଗକୁ ଗୋଟେ ଅଲଗା ପ୍ରକାରର ଗୋଟେ କଲେ ହୁଅନ୍ତା। ଏଠି ତ 15 ଲକ୍ଷ ଟଙ୍କା ଦରକାର। ମୋ ମୁଣ୍ଡରେ ଆଉ ଶୋଇଲା ବେଳେ ବି ମୁଁ ସ୍ୱପ୍ନରେ ଦେଖିଲି ଟଙ୍କାଟା କେଉଁଠୁ ଆସିବ। ମା ଭୁଲି ମା କୁଆଡ଼େ ଚାଲିଗଲେ, ବୁଝିଲେ? ସିନ୍ଥେସିସ୍ ଅଫ୍ ଯୋଗରେ ଗୋଟେ ଜାଗାରେ ଗୋଟେ ଲାଇନ୍ ଶ୍ରୀଅରବିନ୍ଦ କହିଛନ୍ତି, ମନ୍ଦିର ଦରକାର, ସମାଧି ମନ୍ଦିର ବି ଦରକାର।
For a formal reminder, for a formal reminder. ଏଟା ଶିଶୁ ଶ୍ରେଣୀର ପାଠ। ନଳିନ୍ଦା ଯେତେବେଳେ ରୁମରୁ ବାହାରନ୍ତି, ମୁଁ ଛକିକି ଥିବି, ନଳିନ୍ଦା କେତେବେଳେ ବାହାରୁଛନ୍ତି। ମୁଁ ଯାଇ 4ଟା ବେଳେ ସମାଧିରେ ଜଗେ ତ ରହିଲି, ମା ଥାଆନ୍ତି। ନଳିନ୍ଦା କେଡ଼େ ସୁନ୍ଦର ନିଶକୁ ସଜେଇକି ନେଇ ବାହାରିବେ, ଚୁଟି ଛାଡ଼ି ଦେଇଛନ୍ତି, ଠୁକୁରୁ ଠୁକୁରୁ ବୁଢ଼ା ଚାଲୁଥିବ ଏବେ ଯେ ମୁଁ ତାଙ୍କ ପଛେ ପଛେ ଠିକ୍ ଛକିକି ଥିବି, ତାଙ୍କ ପଛେ ପଛେ ଚାଲିବି। ମୁଁ ଆଗେ ଅନାଏ ନଳିନ୍ଦାଙ୍କ ନିଶକୁ। ହେଲା, ଶ୍ରୀଅରବିନ୍ଦ ବଡ଼ ଥଟ୍ଟା କରନ୍ତି ବେଳେବେଳେ, କହିଲେ ଯାହା ହଉ, କିନ୍ତୁ ନଳିନୀର ନିଶ ହଳକ ମାନେ ସବୁବେଳେ ଠିକ୍ ଥାଏ। ମୁଁ ଚାଲିଥାଏ ଠିକ୍ ପଛେ ପଛେ। ଧୂପଟି ଆଣିବେ, ଲଗେଇଦେବେ, ଖୁସି ଦେବେ, ଫେର ପଳେଇ ଆଇଲେ। ମୁଁ କହିଲି, କାହିଁ ଜୁହାର ବି ତ ଟିକେ ହେଲେ, କି କଥା? ଧୂପଟା ଘିନି ଆଣିଲେ, ଲଗେଇଦେଲେ, ଫେରେ ଖୁସି ଦେଲେ, ଫେରେ କିନ୍ତୁ ଢଳ ଢଳ ଆଖିରେ ଅନେଇଛନ୍ତି, ଫେର ପଳେଇଗଲେ। ମୁଁ ଫେର ତାଙ୍କ ପଛ ଫଲୋ କଲି, ରୁମ୍ ଭିତରକୁ ପଶିଯିବି, ମୋର ଲାଇଫ୍ ଫେର ପଳେଇ ଆସିବି। ମୁଁ ସବୁବେଳେ ମୋର ଏଇ ପ୍ରାକ୍ଟିସଟି ଚାଲିଥାଏ। ସମାଧି ସମୟ ଆସିବ। ଆଉ ମୁଁ ଗୋଟେ ସେଇଟା କଥା, ମାଆକୁ ଆମେ ଯେଉଁ ଅନୁଭବ କରିବା, ଗୋଟେ ସର୍ବଭୂତରେ ଅନୁଭବ କରିବା। ମୁଁ ଗୋଟେ ଖାଲି ପ୍ରାର୍ଥନାଟା ଗାଇବି।